ନୂଆପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଚାର। କୋମନାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ରାଜ୍ୟ ସରକାରକୁ ସମାଲୋଚନା କରିଥିଲେ। ଲୋକସଭା ପ୍ରାର୍ଥୀ ମାଳବିକା କେଶରୀ ଦେଓ ଏବଂ ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ଭୋଟ ମାଗିଥିଲେ। ବିଜେପି କାର୍ଯ୍ୟାଳୟରେ ବିଜେପି ନେତା ଏବଂ କର୍ମୀମାନଙ୍କୁ ନେଇ ବୈଠକ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ, ବର୍ତ୍ତମାନ ସମୟ ଆସିଛି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି।
ବର୍ତ୍ତମାନ ସାରା ଭାରତବର୍ଷରେ କେଉଁଠି ନିର୍ବାଚନ ସରିଯାଇଛି, କେଉଁଠି ନିର୍ବାଚନ ହେବ, ସାଧାରଣ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି। ସେହି କ୍ରମରେ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରର ନେତାମାନେ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର କାମ ଆରମ୍ଭ କରିଦେଇଛନ୍ତି। ଆମେ ଯଦି ଦେଖିବା ଯେ ବିଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଦେଶର ସମ୍ମାନ ରଖିଛନ୍ତି, ଦେଶର ସୁରକ୍ଷା କଥା ହେଉ ଏବଂ ତଳ ସ୍ତରରେ ଲୋକଙ୍କର ଯେଉଁ ଜନହିତକର କାମ ଯେଉଁପରି ଭାବରେ କରିଛନ୍ତି, ଲୋକ ତାକୁ ଅନୁଭବ କରିସାରିଛନ୍ତି। ଏବଂ ଆଉ ଗୋଟିଏ କଥା, ଯେଉଁ ହିସାବରେ ତଳ ସ୍ତରରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା କଥା, ଆଜି ରାଜ୍ୟରେ ଯେଉଁ ସରକାର ଚାଲିଛି ସେଇ ସରକାରର ଆମେ କହିପାରିବା ଯେ ତାଙ୍କର ଇଚ୍ଛା ଶକ୍ତିର ଅଭାବ ହେଇପାରିବେ ବା ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଭୟ ଅଛି ଯେ ଯଦି ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଆଶୀର୍ବାଦ କରିବେ ଭାରତୀୟ ଜନତା ପାର୍ଟିକୁ। ତେଣୁ ଏଇ ଯେଉଁ ମଝିରେ ଗୋଟେ ବିଡ଼ମ୍ବନା କଥା, ଏ କଥାକୁ ଲୋକ ଅନୁଭବ କରିସାରିଛନ୍ତି। ତେଣୁ ଡବଲ ଇଞ୍ଜିନ୍ର ସରକାର ପାଇଁ ଲୋକ 4.5 କୋଟି ଓଡ଼ିଆ ଲୋକ ମନ ବଳି ସାରିଛନ୍ତି। ତେଣୁ କେନ୍ଦ୍ରରେ ମୋଦିଜୀ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ବହୁମତରେ ଆମେ କହିପାରିବା ବହୁମତରେ ଓଡ଼ିଶାରେ ମଧ୍ୟ ସରକାର ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।